ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ମୋ ସାଇଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ତ ରବିବାର, ରବିବାରରେ ପୁଣି ମୋର ଆଜି ଚତୁର୍ଦ୍ଦଶୀ, ତ ଏମିତି ଉପାସରେ ଉପାସରେ ଚାଲିଛି। ବାସ୍, ଆଜି ଉପାସ ନୁହଁ, ଆଜି ଜଳଖିଆ କଲେ ହେବ। ଥରେ ଥରଟେ ଜଳଖିଆ କଲେ ବି ଚଳିବ। ତ ମୁଁ କରେନି, ମୁଁ ପ୍ରାୟ ପଣା ଫଣା ପିଇଦିଏ। ଆଜି ଭାବୁଛି ଟିକେ ଜଳଖିଆ କରିବି, କାରଣ ପରଦିନ ଯେହେତୁ ଏତେ ୱିକ୍ ଲାଗୁଥିଲା, ଓଷା ଯେଉଁ ଏତେ ପଡ଼ିଗଲା, ତ ସେଥିପାଇଁ ଭାବୁଛି ଗୋଟେ ଥର ହେଲେ ବି ଟିକେ କ'ଣ ଟିକେ ଖାଇଦେବି। ଅନ୍ନ ତ ଖାଇବନି, ଏମିତି କ'ଣ ଜଳଖିଆ କଲେ ବି ଚଳିବ। ଆଉ ରୋଷେଇ ମୋର ଅରୁଆ ଭାତ, ଉଷୁନା ଭାତ ସରିଲାଣି, ଡାଲମା ଏବେ ବସିଛି। ନନଭେଜ୍ କିଛି ଆସିନି, ନନଭେଜ୍ ଆସିଲେ କ'ଣ ହେବ। ଓକେ, ତ ମୁଁ ଡାଲମା ବସେଇଛି, ସରିବା ପରେ ହେଲାଣି। ମୁଁ ଏବେ ଯାଉଛି ଛୁଙ୍କ କରିବି। ଆଉ ମେନସନ୍ ଆଜି ରୋଷେଇ କରିବି ନା ନାହିଁ ସେଇଟା ମୁଁ କହିପାରୁନି। ଦେଖିବା, ଯଦି ଟାଇମ୍ ହୁଏ ତ ମୁଁ ସିଓର କରିବି। ତ ଚାଲ ଯିବା ରୋଷେଇ ଘରକୁ, ମୁଁ ତ ଯାଉଛି। Okay, bye. ତ କରେଇଟା ତାତିଗଲାଣି, ଟିକେ ଗୁଆ ଘିଅ ଟିକେ ପକାଇଦେବା। ଗୁଆ ଘିଅ ଟିକେ ପକାଇଦେବା। ଗୁଆ ଘିଅରେ ଡାଲମାଟା ଛୁଙ୍କ କରିବା ତ ଭଲ ଲାଗିବ। ତାତିଗଲା ପରେ କିଛି ଫୁଟଣ, ତା ସାଙ୍ଗରେ ଟିକେ କିଛି ଜିରା ମିକ୍ସ କରିଦେବା। ବାସ୍, ମସଲାଟା ହେଇଗଲା। ତ ଆଜି ବି ଚିକେନ୍ ଆସିଛି, ତ ସେଗୁଡ଼ାକ ହିଁ ହେବ। ତ ମୁଁ ଟିକେ ବ୍ୟସ୍ତ ବ୍ୟସ୍ତରେ ଅଛି, ସେଥିପାଇଁକା ଟିକେ ଆଡ଼୍ କଲିନି ମସଲା। ଯାହା ଯାହା କଲି ଆପଣମାନେ ତ ଜାଣିଥିବେ, ଯାହା ଯାହା ସବୁ ଆଡ଼୍ କରିବା କଥା। ଟିକେ ବ୍ୟସ୍ତରେ ଏଇଥିପାଇଁ ଅଛି କି ଟିକେ ଭୁବନେଶ୍ୱର ଯିବାର ଅଛି, ଅର୍ଜେଣ୍ଟ କାମ ପଡ଼ିଲା। ତ ଟିକେ ରୋଷେଇ ସାରିଦେଲେ ହିଁ ଯିବି, ଚିକେନଟା କରିସାରିଲା ପରେ ଯିବି। ମହାନ୍ତି ବସି ବସିଲେଣି ଅପେକ୍ଷା କରିକି। ତ ଟିକେ ଶୀଘ୍ର ଶୀଘ୍ର ଟିକେ ଚିକେନଟା କରିଦେଇକି ଟିକେ ଯିବି।
ଆଡ଼େ ଟିକେ କମ୍ ବର୍ଷା ଅଛି ନା ଭୁବନେଶ୍ୱର ଅପେକ୍ଷା।
ସମସ୍ତଙ୍କ ଲାଇଫ୍ରେ କିଛି କିଛି ଭଲ ସାଙ୍ଗ ଥାଆନ୍ତି ବା ଭଲ ବନ୍ଧୁ ଥାଆନ୍ତି, ଯିଏକି ସେ ଲାଇଫ୍ର ଖାସ୍ ହେଇଥାନ୍ତି। ସମସ୍ତେ ତ ଖାସ୍ ହୁଅନ୍ତିନି ନା। 100 ଜଣଙ୍କ ଭିତରେ ଆପଣଙ୍କର ବେଷ୍ଟ ଫ୍ରେଣ୍ଡ ତା ଭିତରୁ ଜଣେ ହିଁ ଥାଏ। ବହୁତ ତ ଜୀବନରେ ବହୁତ ସାଙ୍ଗ ମିଳନ୍ତି, ବାସ୍ ତାଙ୍କ ଭିତରୁ ଜଣେ ବି ବହୁତ ସ୍ପେଶାଲ୍ ଥାଏ। ସେଇଭଳିକା ସ୍ପେଶାଲ୍ ମାନେ କ'ଣ ନା, ଯେଉଁଟାକି ଆମେ କହୁଛେ କି ଜଣେ ଯେମିତି ତୋ ବେଷ୍ଟ ଫ୍ରେଣ୍ଡ, ବାସ୍ ବେଷ୍ଟ ଫ୍ରେଣ୍ଡ ଗୋଟିଏରେ ଗୋଟିଏ ଥାଆନ୍ତି, ଯେଉଁଟାକି ତୁମ ସୁଖରେ ଦୁଃଖରେ ହସରେ ଲୁହରେ ବା ସବୁଥିରେ ସେ ଚାହେଁ ଇଣ୍ଟରଫିୟର କରିବା ପାଇଁକା। ତା ମାନେ ନୁହେଁ ଯେ ଖାଲି ତୁମ ସୁଖରେ ରହିବ, ଦୁଃଖରେ ରହିବନି, ଏମିତି ନାହିଁ। ସେଇଟାକୁ ହିଁ ବେଷ୍ଟ ଫ୍ରେଣ୍ଡ କହନ୍ତି, ଯେଉଁଟାକି ସବୁ ଜାଗାରେ ହିଁ ସେ ତୁମ ସହିତ ଥିବ। ବାସ୍ ସେମିତି ଥାଆନ୍ତି। ବାସ୍ ଏମିତି ବହୁତ କମ୍ ଜଣ ଥାଆନ୍ତି, ଗୋଟିଏରେ ଗୋଟିଏ ଥାଆନ୍ତି ଯେଉଁ କହନ୍ତି। ସେମିତି ବନ୍ଧୁତା ଗୋଟେ ଏମିତି ଜିନିଷ ନା ସେ ପରୀକ୍ଷା ନିଏ ନା ପରୀକ୍ଷା ଦିଏ। ସେ କେବେ ପରୀକ୍ଷା ନେବାକୁ ଚେଷ୍ଟା କରେନି କି ପରୀକ୍ଷା ଦେବାକୁ ବି ଚେଷ୍ଟା କରେନି। ସେ ଗୋଟେ ଏମିତି ସମ୍ପର୍କ ଜୀବନରେ, ସେଟା ତୁମର ଗୋଟେ ଏମିତି ଗୋଟେ ସମ୍ପର୍କ, ବନ୍ଧୁତା ଗୋଟେ ଏମିତି ସମ୍ପର୍କ କି ବର୍ଷା ଭିଜା ଚେହେରାରେ ବି ସେ ତୁମ ଆଖିର ଲୁହକୁ ଚିହ୍ନିପାରେ। କେହି ଜାଣିପାରିବେନି, କିନ୍ତୁ ପ୍ରକୃତ ବନ୍ଧୁ ଯିଏ ସେ ଜାଣିପାରିବ ସେଇଟା ବର୍ଷାର ପାଣିଟା ନା ଆଖିର ଲୁହ, ସେ ହିଁ କେବଳ ଜାଣିପାରିବ, ଆଉ କେହି ଜାଣିପାରିବେନି। ଠିକ୍ କହିଲି ନା? ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ମୁଁ ତ ଏବେ ଜଷ୍ଟ ଆସିଲି, ଭୁବନେଶ୍ୱର ଯାଇଥିଲି। ପ୍ରବଳ ବର୍ଷା। ଇଚ୍ଛା ଥିଲା କିଛି ଭିଡ଼ିଓ ଆଡ଼୍ କରିବା ପାଇଁକା, ବାସ୍ ଏତେ ବର୍ଷା କି ସକାଳେ ମୁଣ୍ଡ ଧୋଇଥିଲି, ପୁଣି ବର୍ଷାରେ ପୁରା ଓଦା, ଚୁଟି ପୁରା ନଷ୍ଟ, ପୁରା ଓଦା ହେଇଗଲି ପୁରା। କାର୍ ନେଇକି ଯାଇଥିଲେ ଅବଶ୍ୟ ହେଇଥାନ୍ତା। ତ ବାହାରିଲୁ ଯେତେବେଳେ କିଛି ବର୍ଷା ଫର୍ଷା କିଛି ନଥିଲା, ତ ବାଇକ୍ରେ ପଳେଇଲୁ। ତ ସେଠି ଭୁବନେଶ୍ୱରରେ ପହଞ୍ଚିଲା ମାତ୍ରେ ହିଁ ବର୍ଷା ଆରମ୍ଭ ହୋଇଗଲା। ଆସିଲା ପର୍ଯ୍ୟନ୍ତ ବର୍ଷା କମିବାର ନାଁ ହିଁ ଦେଲାନି। ମୁଁ ତଥାପି ବହୁତ ସମୟ ଅପେକ୍ଷା କଲୁ, ତଥାପି ବର୍ଷା କମିଲାନି। ସେଇ ଓଦା ହେଇକି ଆସିଲୁ। ହୁଏତ କାର୍ ନେଇ ଯାଇଥିଲେ ହୁଏତ ଓଦା ହେଇନଥାନ୍ତୁ। ଆକ୍ଚୁଆଲି ମୋତେ ବାଇକ୍ରେ ଯିବା ପାଇଁ କାହିଁ ମୋତେ ବହୁତ ଭଲ ଲାଗେ, ତ ମୁଁ ବାଇକ୍ରେ ହିଁ ଯାଇଥିଲୁ ଭାରି।
ଏମିତି ଓଦା, ସକାଳୁ ମୁଣ୍ଡ ବି ଧୋଇଥିଲି, ପୁଣି ଆଉଥରେ ଓଦା ହେଲି ଯେତେବେଳେ, ପୁଣି ଆଉଥରେ ମୁଣ୍ଡ ଖାଲି ବିନ୍ଧିଲା ଭଳିଆ ଲାଗୁଛି। ଆସିକି ଚା ପିଇଲି, ଚା ବିସ୍କୁଟ୍ ଟିକେ ଖାଇଛି, ଆଉ କିଛି ଖାଇନି। ଭାବିଥିଲି କ'ଣ ଟିକେ ଖାଇବି ବୋଲି, କିନ୍ତୁ ଇଚ୍ଛା ହେଲାନି ଯେହେତୁ ଖାଲି ଚା ବିସ୍କୁଟ୍ ଟିକେ ଖାଇଦେଲି। ସନ୍ଧ୍ୟାବେଳେ ହେବ ଯଦି ଟିକେ କ'ଣ କ'ଣ ଖାଇବି ସେ କଥା ଭାବୁଛି। ପୁରା ତ ଉପାସ ରହିଲା କ'ଣ ପୁରା ୱିକ୍ ହେଇଯାଉଛି, କାଲିକି ପୁଣି ଆଉ ଏତେ ଦେହ ଖରାପ କାଳେ ହେଇଯିବ। ଭାବିଛି ଟିକେ କ'ଣ ଜଳଖିଆ କରିଦେବି, ନଚେତ୍ ଟିକେ ସେମିତି ଗୋଟେ ସରବତ ଗୋଟେ କରିଦେବି। ଟିକେ କ'ଣ ସେମିତି କ'ଣ କ୍ଷୀର, ନଡ଼ିଆ, କଦଳୀ ଏମିତି କ'ଣ ପକେଇ ଟିକେ ସରବତ ଟିକେ କରିଦେଇକି ଟିକେ ପିଇଦେବି ବୋଲି ଭାବୁଛି। ତ ଭଲ ଲାଗୁନି, ଖାଲି ଅବାଗିଆ ଅବାଗିଆ ଲାଗୁଛି। ଓଦା ହେଇକି ଆସିଲି, ପୁରା ଓଦା, ମୁଣ୍ଡ ଫୁଣ୍ଡ ସବୁ ପୁରା ଓଦା ହେଇଗଲା। ଭଲ ଲାଗୁନି, ଦେହ ଖାଲି କେମିତି କେମିତି ଗୋଟେ ଲାଗୁଛି, ଥଣ୍ଡା ଟାଇପ୍ର ଟିକେ, ଜ୍ୱର ଜ୍ୱର ଟାଇପ୍ର ଟିକେ ଲାଗୁଛି, ସେଇଭଳିଆ ଲାଗୁଛି। ଆଉ ସମସ୍ତେ ଏବେ ଖାଇ ପିଇକି ଶୋଇଛନ୍ତି, ରେଷ୍ଟ ନେଉଛନ୍ତି। ମୁଁ କହିଲି ଟିକେ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇନି, ତ ଆଜି ଏମିତିକା ବି ଟାଇମ୍ ନଥିଲା, ଏମିତି ଜାଣିନଥିଲି ମର୍ଣ୍ଣିଂରୁ ମୁଁ ଭୁବନେଶ୍ୱର ଯିବି ବୋଲି। ବାସ୍ ଏମିତି ବ୍ୟସ୍ତ ବ୍ୟସ୍ତରେ ଟିକେ କଥା ହେଇଯାଇଥିଲି। ରୋଷେଇର ରେସିପିଟା ବି କିଛି ମୁଁ ମେନସନ୍ କରିପାରିଲିନି ଆଜି। ତ ଜଷ୍ଟ ଟିକେ ତରତରରେ ଜଷ୍ଟ ଟିକେ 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 ଯାହା ଯେମିତି କରିଦେଲି, ବେଶୀ କିଛି କରିପାରିଲିନି। ତଥାପି ଯାହା ଯେମିତି ମୁଁ କରିଛି, କାରଣ ରେଗୁଲାରଲି ଯେହେତୁ ଆପଣମାନଙ୍କୁ ଭିଡ଼ିଓ ମୁଁ ପୋଷ୍ଟ କରୁଛି, ତ ଚାହୁଁଛି ମୋ ଭିଡ଼ିଓ ସବୁବେଳେ ଆପଣଙ୍କ ପାଖରେ ପହଞ୍ଚୁ, ଅଧିକା ହେଉ କି କମ୍ ହେଉ, ଯାହା ହେଲେ ବି ପହଞ୍ଚୁ। ତ ସେଥିପାଇଁକା ତ ଯାହା ଯେତିକି ହେଇଛି, ଆପଣମାନେ ମୋ ଭିଡ଼ିଓକୁ ସ୍କିପ୍ ନ କରିକି ଦେଖିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଦେବେ। ଆଉ ଅଧିକ ଭଲ ଲାଗିଲେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Okay, bye.